ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର କେତେକ ଜିକେ ଆଲୋଚନା କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ।
ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ଯଦି ଆମେ କହିବା କି ସତ୍ୟବାଦୀ ବନବିଦ୍ୟାଳୟ କେଉଁଠି ପ୍ରତିଷ୍ଠା ହୋଇଛି, ତେବେ ଉତ୍ତର ହେଇଯିବ ପୁରୀ। ପୁରୀଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ଯଦି କହିବା କି ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା, ତ ଉତ୍ତର ହେଉଛି 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା କେବେ ଆସିଥିଲେ? ଉତ୍ତର, 1947 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ, ଡିସେମ୍ବର ମାସରେ ଆସିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଶର ପ୍ରଥମ ଗୃହମନ୍ତ୍ରୀ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ କ'ଣ? ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ ହେଉଛି ଦେଓମାଳି। ଏହା କୋରାପୁଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ବଡ଼ ହ୍ରଦ ହେଉଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ବିବାହ। ଏହା 1936 ମସିହାରେ ପ୍ରକାଶିତ ହୋଇଥିଲା। ଯଦି ଆମେ କହିବା ଭାରତର ପ୍ରଥମ ଚଳଚ୍ଚିତ୍ର କ'ଣ, ତେବେ ଉତ୍ତର ହେଇଯିବ ଭାରତର ପ୍ରଥମ ଚଳଚ୍ଚିତ୍ର ହେଉଛି ରାଜା ହରିଶ୍ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ନ୍ୟାସନାଲ୍ ପାର୍କ କେତୋଟି ରହିଛି? ଓଡ଼ିଶାରେ ନ୍ୟାସନାଲ୍ ପାର୍କ ଦୁଇଟି ରହିଛି। ପ୍ରଥମ ହେଉଛି ଶିମିଳିପାଳ, ଆଉ ଗୋଟେ ହେଉଛି ଭିତରକନିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବତନ ରାଜଧାନୀ କ'ଣ ଥିଲା? ଏହି କୋଶ୍ଚିନ୍ର ଆନ୍ସର ହୁଏତ ସମସ୍ତେ ଜାଣିଥିବେ। ଓଡ଼ିଶାର ପୂର୍ବତନ ରାଜଧାନୀ ଥିଲା କଟକ। ଏହା 800 ବର୍ଷ ଧରି ଓଡ଼ିଶାର ରାଜଧାନୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ 261 ବିସିରେ ହୋଇଥିଲା। ଏହା ଦୟାନଦୀ କୂଳରେ ହୋଇଥିଲା। ଦୟାନଦୀ ନଦୀଟି ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର 1161 ମସିହାରେ ନିର୍ମାଣ ହୋଇଥିଲା। କ୍ୱେଶ୍ଚିନ୍ ଯଦି ଆସେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, ତେବେ ଉତ୍ତର ହେଇଯିବ ଚୋଡ଼ଗଙ୍ଗ ଦେବ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହାବାତ୍ୟା କେବେ ହୋଇଥିଲା? ଓଡ଼ିଶାରେ ମହାବାତ୍ୟା 1999 ମସିହାରେ ହୋଇଥିଲା, ଅକ୍ଟୋବର 29 ତାରିଖରେ ହୋଇଥିଲା। ଏହି ମହାବାତ୍ୟାରେ ଜଗତସିଂହପୁର ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏହା 1949ରେ ଓଡ଼ିଶାରେ ମିଶିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିରଜାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଯାଜପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? 64 ଯୋଗିନୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପଗୋଡ଼ା ଆମେ କୋଣାର୍କକୁ କହିଥାଏ।
ପିସ୍ ପଗୋଡ଼ା ହେଉଛି ଧଉଳି, ଧଉଳି ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା ବିଧାୟିକା କିଏ? ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଏକାମ୍ର ବନ ଗାର୍ଡେନ କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଏରିଆ କେତେ? ଉତ୍ତର ହେଉଛି 1,55,707 ସ୍କୋୟାର କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଏହାକୁ କାନ୍ତ କବି ଲକ୍ଷ୍ମୀକାନ୍ତ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ର ପାଇଁ ଓଡ଼ିଶାର କେଉଁ ଗାଁ ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ ଓଡ଼ିଶାର ରଘୁରାଜପୁର ପ୍ରସିଦ୍ଧ। ରଘୁରାଜପୁର ଗାଁ ପୁରୀରେ ଅବସ୍ଥିତ। ରଘୁରାଜପୁରରେ ମଧ୍ୟ ଗୋଟିପୁଅ ନାଚ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନିର୍ବାଚନ କେବେ ହୋଇଥିଲା? ଓଡ଼ିଶାର ପ୍ରଥମ ନିର୍ବାଚନ 1937 ମସିହାରେ ହୋଇଥିଲା। ଯଦି କୋଶ୍ଚିନ୍ ଆସେ କେତୋଟି ସିଟ୍କୁ ନେଇ ହୋଇଥିଲା ନା, ଉତ୍ତର ହେଇଯିବ 60ଟି ସିଟ୍କୁ ନେଇ ହୋଇଥିଲା। ଭାରତରେ ସମୁଦାୟ କେତୋଟି ଶାସ୍ତ୍ରୀୟ ନୃତ୍ୟ ରହିଛି? ଭାରତରେ 8ଟି ଶାସ୍ତ୍ରୀୟ ନୃତ୍ୟ ରହିଛି। ସେଥିମଧ୍ୟରୁ ଓଡ଼ିଶାର ମଧ୍ୟ ଏକ ନୃତ୍ୟ ହେଉଛି ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ କବି ହେଉଛନ୍ତି ସାରଳା ଦାସ। ସାରଳା ଦାସ ଓଡ଼ିଆ ସାହିତ୍ୟରେ ପ୍ରଥମେ ମହାଭାରତ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 6 ମାଣ 8 ଗୁଣ୍ଠ କିଏ ରଚନା କରିଛନ୍ତି? ଏଇଟା ଏକ ପ୍ରସିଦ୍ଧ ଗଳ୍ପ। ଏହାକୁ ଫକୀରମୋହନ, ବ୍ୟାସକବି ଫକୀରମୋହନ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ। ବାବାଜୀ ନାଟକ ଜଗମୋହନ ଲାଲା ରଚନା କରିଛନ୍ତି। ଏହା 1877 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ରଚନା କରିଛନ୍ତି? ଗୀତ ଗୋବିନ୍ଦ କିଏ ରଚନା କରିଛନ୍ତି? ଉତ୍ତର ହେଉଛି ଜୟଦେବ ରଚନା କରିଛନ୍ତି। ଜୟଦେବ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର କବି। ନେକ୍ସଟ କ୍ୱେଶ୍ଚିନ୍, କବି ସମ୍ରାଟ କାହାକୁ କୁହାଯାଏ? ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣପୁରର ଅନ୍ୟ ନାମ କ'ଣ? ସୁବର୍ଣ୍ଣପୁରର ଅନ୍ୟ ନାମ ହେଉଛି ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଉତ୍ତର ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କିଏ? ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏହା 1759 ସ୍କୋୟାର କିଲୋମିଟର ଜଗତସିଂହପୁର ଜିଲ୍ଲା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି।